ଯେ 63ରୁ ଆମେ 29 ଯେତେବେଳେ ଆମେ ବିୟୋଗ କରୁଛେ, କ'ଣ କରିବା ନା ଏଠି ଆମେ 3ରୁ 9 ତ ଆମେ ଯିବ ନାହିଁ, ଆମେ 1 ଏଠୁ ଆମେ କ'ଣ କରିବା ନା ଧାର ଆଣିବା କଥା। ତେଣୁ ବୈଦିକ ଗଣିତରେ ସେଟା ନ କନା କ'ଣ କରିବା, ତଳ ଆଡ଼ୁ ଉପର ଆଡ଼କୁ ବିୟୋଗ କରିଦିଆଯିବ। ତାହେଲେ 9ରୁ 3 ଆମେ ଫେଡ଼ିଦେବା, ପିଲାକୁ ସହଜରେ ଆସିବ। 9ରୁ 3 ଗଲେ କେତେ ନା 6। ତାହେଲେ 6ର ପରମିତ୍ର କେତେ ନା 6ର ପରମିତ୍ର ହେଉଛି 4। ତେଣୁ ଏଠି ଲେଖିଦେବ ସେ କ'ଣ ନାହିଁ 4। ଏବଂ ଏଠି ଯେତେବେଳେ ତଳୁ ଉପରକୁ ଆମେ ଫେଡ଼ୁଛେ, ଏଇଟା କ'ଣ କରିବା ନା ଗୋଟେ ଡଟ୍ ଆମେ ଦେଇଦେବା। ତା ଅର୍ଥ ହେଲା ବୁଝିବା ଯେ 2 ଇଏ ଡଟ୍ ହେଲା 1, 2 1 ହେଲା କେତେ 3। ବର୍ତ୍ତମାନ 6ରୁ 3 ଫେଡ଼ି ଦିଏ, କେତେ ହେଲା ନାଇଁ 3। ତାହେଲେ ପିଲାକୁ ସହଜ ହେଇଗଲା। ବର୍ତ୍ତମାନ ଆଉ ଗୋଟେ ଆମେ ନେବା, ମନେକର 74 ଫେଡ଼ାଣ 38। ତାହେଲେ ଏଇ କ୍ଷେତ୍ରରେ ଦେଖ ଯେ ଏଠି ଆମର କ'ଣ ହେଇଛି ନା 4ରୁ 8 ଯିବନି, ତେଣୁ ତଳୁ ଉପରକୁ ଆମେ ଫେଡ଼ିଦେବା ଯେ 8ରୁ 4 ଗଲେ କେତେ 4। ତେଣୁ 4ର ପରମିତ୍ର କେତେ ନା ଏଠି ଲେଖିଦେବା ଆମେ 6 ଏବଂ ଏଠି ଗୋଟେ ବିନ୍ଦୁ ଦେଇଦେବା। ତାହେଲେ ଇଏ 7, ଇଏ ହେଲା 4, 7ରୁ 4 ଗଲେ କେତେ ନା 3, ତେଣୁ ବିୟୋଗ ହେଲା 3, ତେଣୁ 36। ତେଣୁ ବର୍ତ୍ତମାନ ଆଉ ଗୋଟେ ଆମେ ବଡ଼ ସଂଖ୍ୟା ନେବା, ମନେକର 7 2 3 ଫେଡ଼ାଣ 3 7 8, ୟାକୁ ବିୟୋଗ କର। ତାହେଲେ ଏଇ କ୍ଷେତ୍ରରେ କ'ଣ ହେଉଛି ଦେଖ ଯେ ଏଠି ଆମେ 3ରୁ 8 ଆମର ଯାଉନାହିଁ, ତେଣୁ ଆମେ କ'ଣ କରିବା ନା ତଳୁ ଉପରକୁ ଆମେ ଫେଡ଼ିଦେବା ଯେ 8ରୁ 3 ଗଲେ କେତେ ନାଇଁ 5। ତେଣୁ 5ର ପରମିତ୍ର କେତେ ସେଇ 5, ତେଣୁ ଆମେ 5 ଲେଖିଲେ ଏଠି ଗୋଟେ ଆମେ ଡଟ୍ ଦେଇଦେଲେ। ବର୍ତ୍ତମାନ ଏଠି ଦେଖ ଏଟା କେତେ ଅଛି ନା 8, 2ରୁ 8 ଇଏ ଯିବନି, ତେଣୁ 8ରୁ 2 ଆମେ ଫେଡ଼ିଦେବା। ତେଣୁ 8ରୁ 2 ଗଲେ କେତେ ନା 6, 6ର ପରମିତ୍ର କେତେ ନା 4, ତେଣୁ ଲେଖିଲେ ଆମେ 4। ତେଣୁ ଏଠି ଗୋଟେ ଡଟ୍ ରହିବ, ତେଣୁ ଇଏ 7, 7ରୁ 4 ଉପରୁ ତଳକୁ ଆମେ ବର୍ତ୍ତମାନ ଫେଡ଼ିବା, 7ରୁ 4 ଗଲେ କେତେ 3, ତେଣୁ ବିୟୋଗ ଫଳ କେତେ 345। ତାହେଲେ ଏଇଭଳି ଭାବରେ ବିୟୋଗ ତମେ ଠିକ ଭାବରେ କରିପାରିବ। ତେଣୁ ପିଲାମାନଙ୍କୁ ଅଭ୍ୟାସ କର, ଯାହାଦ୍ୱାରା କି ସେମାନେ ସହଜରେ ବିୟୋଗକୁ କରିପାରିବେ। ଠିକ ଅଛି, ତାହେଲେ ଯଦି ଚ୍ୟାନେଲକୁ ଭଲ ଲାଗୁଛି ତାହେଲେ ଆକୁ ସବସ୍କ୍ରାଇବ କର ଏବଂ ନୂତନ ଭିଡ଼ିଓକୁ ମଧ୍ୟ ଅପେକ୍ଷା କର। ଧନ୍ୟବାଦ।